ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ବସ୍ତ୍ରୀଗୁଡ଼ା ପଞ୍ଚାୟତର ଇନ୍ଦିରା କଲୋନୀଠାରେ କାଳିଆ ରଇତ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥାଇକି ବି ଆଜି ପର୍ଯ୍ୟନ୍ତ କୌଣସି ଭତ୍ତା କିମ୍ବା ସରକାରଙ୍କ ସାହାଯ୍ୟ ରାଶି ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ଆଜକୁ ପ୍ରାୟ 8 ମାସ ପୂର୍ବରୁ କାଳିଆ ରଇତ ବିଲକୁ ଧାନ ମଳା ବା ଧାନ ଉଡ଼େଇବା ପାଇଁ କୁଲି କାମକୁ ଯାଇଥିଲେ। ଧାନ ଉଡ଼େଇବା ସମୟରେ ହଠାତ୍ ଧାନ ଉଡ଼ା ଯନ୍ତ୍ରପାତିର ପଙ୍ଖା ହଠାତ୍ ଖସିଯାଇ ଉଡ଼ି ଆସିଲା। କାଳିଆର ଦୁଇ ଆଖିରେ ଆଘାତ ହୋଇଥିଲା। କାଳିଆ ରଇତ ରକ୍ତାକ୍ତ ହୋଇ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି କାଳିଆଙ୍କୁ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ଡାକ୍ତର ରୋଗୀଙ୍କୁ ଦେଖି ଉଚ୍ଚ ସ୍ୱାସ୍ଥ୍ୟକେନ୍ଦ୍ର ବା ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଉଚ୍ଚ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କାଳିଆଙ୍କୁ ଚିକିତ୍ସା ସମୟରେ କାଳିଆଙ୍କ ଦୁଇ ଆଖି ନଷ୍ଟ ହୋଇଯାଇଛି ବୋଲି ଘୋଷଣା କରିଥିଲେ। କାଳିଆ ଯୌବନ ସମୟରେ ଦୃଷ୍ଟିହୀନ ହୋଇଗଲେ। କାଳିଆ ପରିବାରରେ ଜଣେ ରୋଜଗାର କଲେ ପରିବାର ପୋଷଣ ହେଉଥିଲା। ହେଲେ ଆଜି କାଳିଆଙ୍କ ପରିବାର ଅନ୍ଧକାରମୟ ହୋଇପଡ଼ିଛି। ପରିବାରରେ ଜଣେ ଭଉଣୀ ଅଛି, ପରିବାର ପରିପୋଷଣ କରିବେ କିପରି? ଏହା ଦେଖି ଗ୍ରାମବାସୀ କାଳିଆଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର କରାଇବା ପାଇଁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ନେଇ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। କିଛି ଦିନ ପରେ କାଳିଆଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପୋଷ୍ଟାଲ ମାଧ୍ୟମରେ ଆସିଥିଲା। ଏହି ପ୍ରମାଣପତ୍ର ଧରି କାଳିଆ ନିଜ ଗ୍ରାମ ପଞ୍ଚାୟତକୁ ଯାଇ ଗ୍ରାମସେବକ ବା ସରପଞ୍ଚକୁ ପ୍ରମାଣପତ୍ର ଦେଇଥିଲେ। କିନ୍ତୁ ଦୀର୍ଘ 8 ମାସ ହେଲା ବାରମ୍ବାର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ବି ବସ୍ତ୍ରୀଗୁଡ଼ା ଗ୍ରାମସେବକ ଟେବୁଲ ତଳେ ରଖାଯାଉଥିଲା। ଗ୍ରାମବାସୀ ଏ ବିଷୟ ଶୁଣି ଗ୍ରାମସେବକ ବା ସରପଞ୍ଚକୁ କାଳିଆ ଭିନ୍ନକ୍ଷମ ଭତ୍ତା ନ ମିଳିବା ସମସ୍ୟାକୁ ନେଇ ପଞ୍ଚାୟତ ଗୃହ ବାରମ୍ବାର ଯିବା ସତ୍ତ୍ୱେ ପଞ୍ଚାୟତ ଅଫିସଠାରେ ସର୍ବଦା ତାଲା ପଡ଼ିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି ଏବଂ କାଳିଆଙ୍କୁ ସରକାରଙ୍କ ସାହାଯ୍ୟ ରାଶି ଏବଂ ଭିନ୍ନକ୍ଷମ ଭତ୍ତା କେବେ ନ୍ୟାୟ ମିଳିବ ବୋଲି ପରିବାର ଏବଂ ଗ୍ରାମବାସୀ ଅଭିଯୋଗ ଦାବି କରିଛନ୍ତି।
କୈଳାସ ରଇତ, ବସ୍ତ୍ରୀଗୁଡ଼ା। ହଁ, ତାଙ୍କୁ ବୋଲେ ଇଏ ଧାନ ମନ୍ତା ହେଇଥିଲା ତ, ଧାନ ମନ୍ତା ବେଳକୁ ଇଏ ଯାଇଥିଲେ କାମ କରିବାକୁ। ଆଉ ଚାଷୀ ଆଉ ଚାଷୀ ନ କଲେ ଆଉ ସେଟାକୁ ଆଉ ବଞ୍ଚିବାର ଉପାୟ ନାହିଁ। ତେଣୁକରି ସେ ଚାଷୀର ଆଉ ସେ କାମ କରୁ କରୁ ସେ ଆଉ ମାଢ଼େଇ ଯାଇଛନ୍ତି। ଆଉ ସେ ଫ୍ୟାନ୍ର ଇଏ ଯେଉଁ ପଙ୍ଖାଟାକୁ ବାଜିକିରି, ଏ ଯେଉଁ ଭାଙ୍ଗିକିରି ତାର ଯେଉଁ ଖଣ୍ଡିଆ ଇଏଟାକୁ ଯାଇକି ବାଜିଛି ବୋଲି କହୁଥିଲା। ଆଖିରେ ଥିଲା, ଜଣଙ୍କର ପଛପଟେ ଥିଲା, ସେ ଯାଇକିରି ବାଜିଛି ଆଉ ବୋଧେ ତାର ଗୃହ ଥିଲା। ଆଉ
କେମିତି
ଚଳିବା ତ ଚଳିବାର କଷ୍ଟ ସାର୍। ଆଉ ସରକାର କାହିଁ ଏତେ ସରକାର ଉପରେ ଦାବି କରୁଛନ୍ତି, କିନ୍ତୁ କେଉଁ ତାର ପାଇଁ କିଛି ପନ୍ଥା କିଛି କରିଦେଇନାହାନ୍ତି। ପିଲାର ପାଇଁ ଯଦି ଆଉ ସରକାର ଆଉ ତରଫରୁ ଯଦି ଆଉ ତାର ଭତ୍ତା ହିସାବରେ ଦେବେ ବୋଲେ ତାର ପାଇଁ କିଛି ଚଳିବାଟା ସୁବିଧା ହେଇଥାନ୍ତା। କାହିଁକି ସେ ଆଖି ଦେଖାଯାଉନି ନା।
କାଳିଆ ରଇତ, ବସ୍ତ୍ରୀଗୁଡ଼ା ଆଜ୍ଞା। ବର୍ତ୍ତମାନ ଏବେ ଡିସେମ୍ବର ମାସରେ ଏମିତି ହେଇଛି ଆଜ୍ଞା। ଆଖିରେ ଫ୍ୟାନ୍ ବାଜିକି ମାଡ଼ ହେଇଗଲା, ଏ ଧାନ ଉଡ଼ା ଫ୍ୟାନ୍। ହଁ, ଡକ୍ଟର କହିଲେ ଆଖି ନଷ୍ଟ ହେଇଯାଇଛି ବୋଲି କହିଲେ। ହଁ, ନାଇଁ, ହଁ, ଆପ୍ଲାଏ କରିକି ଗୋଟେ 5 ମାସ ହେଉଛି। ନାଇଁ ଆଜ୍ଞା, ମୁଁ ତ ଜାଣିନି ଆଜ୍ଞା, ମୋ ଭାଇନା ଆଜ୍ଞା ସବୁ।
ଗୁଡ଼ା ଧାନ ଉଡ଼େଇବାକୁ ଯାଇଥିଲେ କୁଲି କରିବାକୁ, ତାଙ୍କର ଏମିତି ନଷ୍ଟ ହେଇଗଲା ପଙ୍ଖା ବାଜିକି। ହଁ, ମୁଁ ତ ଜାଣିନି। ଡକ୍ଟର କହିଲେ ଭାଇନାଙ୍କର ଆଖି ନଷ୍ଟ ହେଇଯାଇଛି, ଆଉ ଦେଖିବେନି ବୋଲି କହିଲେ। ସରକାରକୁ କହୁଛି, ମୋର ଭାଇନାଙ୍କର ଭତ୍ତା ପଇସା ଦେଲେ ଆମେ ସେଥିରେ ଚଳି ନେବୁ। କୌଣସି ସାହାଯ୍ୟ ଦେଲେ ଚିରଉପକୃତ ରହିବୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।